ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଓ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ।
ଚାନ୍ଦବାଲି ହେଉଛି ବିଜୁ ଜନତା ଦଳର ଗଡ଼। ଏଠି ବିଜୁ ଜନତା ଦଳ ଗଲାଥର ପାଖାପାଖି 25,000 ଭୋଟରେ ବିଜୟ ଲାଭ କରିଥିଲା ଏବଂ ଏଇଥର ମଧ୍ୟ ଆମେ 40,000 ଭୋଟ ବ୍ୟବଧାନରେ ଜିତିବା ପାଇଁ ଲକ୍ଷ୍ୟ ରଖିଛୁ। ପଞ୍ଚାୟତ ଇଲେକ୍ସନରେ ଆମର 10,000ରୁ ଅଧିକ ଭୋଟ ଆମେ ପାଇଥିଲୁ। ତେଣୁ ଆମେ ଭାବୁଛୁ ଯେ 40,000 ମାର୍ଜିନ୍ ହେବ। କଂଗ୍ରେସ ଏବଂ ବିଜେପି ଦ୍ୱିତୀୟ ତୃତୀୟ ସ୍ଥାନରେ ରହିବା ପାଇଁ ତାଙ୍କ ଲଢ଼େଇ ଚାଲିଛି। ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଆସ୍ଥା, ବିଶେଷ କରିକି ମହିଳା, ଯୁବକ, ଛାତ୍ର, କୃଷକ, ଶ୍ରମିକ ସମସ୍ତେ ଆଜି ରାଜରାସ୍ତାକୁ ଆସିଛନ୍ତି ଏବଂ ନବୀନ ବାବୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏକଥା ସମସ୍ତେ ମାନସିକ ସ୍ତରରେ ସ୍ଥିର କରିସାରିଲେଣି ଏବଂ ଚାନ୍ଦବାଲିରେ ବହୁ ବ୍ୟବଧାନରେ ବିଜୁ ଜନତା ଦଳ ବିଜୟ ଲାଭ କରିବ ବୋଲି ଆମେ ଆକଳନ
ଆଉ ଗୋଟେ କଥା, ଯୋଉ ନବୀନ ବାବୁଙ୍କର ଡାକରା ଅଛି, ଆମେ କାମରେ ବିଶ୍ୱାସ କରୁ, କଥାରେ ନୁହେଁ। ସେଟା ବି ଯିଏକି ଆମର ବିଧାୟକ ବ୍ୟୋମକେଶ ରାୟ ସେ କରିକି ଦେଖାଇଛନ୍ତି। ଯଦି ନାଇଁ ନଥିବା ଅସୁବିଧା ହେଉଥିଲା ଲୋକଙ୍କର, ରୋଡ଼ ହଉ କି ସେ ଇଲେକ୍ଟ୍ରିକ୍ ହଉ, 110 କୋଟି ଟଙ୍କାର ଗୋଟେ ଗ୍ରିଡ୍ ହଉ, ବହୁତ ବହୁତ ବଡ଼ ବଡ଼ କାମ କରିଛନ୍ତି। କିନ୍ତୁ କିଛି ଲୋକଙ୍କର ରହିଯାଇଛି ମନ, ଯିଏକି କିଛି କାମ ହେଇପାରୁନାହିଁ। ସେଟା ଯେ ଆଗାମୀ ଦିନରେ ବ୍ୟୋମକେଶ ରାୟ ଯିଏକି ଆମର ବିଧାୟକ ଜିତିଲା ପରେ ତା ଫୁଲଫିଲ୍ କରିବେ କି?
ନିଶ୍ଚିତ ଭାବରେ। ଆମର ବଡ଼ ବଡ଼ ସମସ୍ୟା ଥିଲା ଭଦ୍ରକ ଚାନ୍ଦବାଲି ରାସ୍ତା, ଯେଉଁଟାକି 235 କୋଟି ଟଙ୍କା ଆମେ ଭଦ୍ରକ ଚାନ୍ଦବାଲି ରାସ୍ତାକୁ ଆଜି ସମ୍ପନ୍ନ କରିଛୁ। 100 କୋଟି ଟଙ୍କାର ଗ୍ରିଡ୍, ଯେ ଲାଇନ୍ ଚାନ୍ଦବାଲିରେ ରୁହେ ନାହିଁ, 18-19 ଘଣ୍ଟା ଲାଇନ୍ କଟେ, ଭୋଲ୍ଟେଜ୍ ରୁହେନି, 5-7 ଦିନ ଧରିକି ଲାଇନ୍ ପଳାଏ। ତ ଏ ସମସ୍ୟାରୁ ମୁକ୍ତ ପାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କା ଦେଇଥିଲେ। ସେ ଗ୍ରିଡ୍କୁ ଆମେ କାମ ସାରିକି ବର୍ତ୍ତମାନ କାର୍ଯ୍ୟକ୍ରମ କରିକି ବର୍ତ୍ତମାନ ଆମେ ଆଉ ଭଦ୍ରକ ଉପରେ ଡିପେଣ୍ଡେଣ୍ଟ ନଉ, ଚାନ୍ଦବାଲିରେ ନିଜସ୍ୱ ବିଦ୍ୟୁତ ଉତ୍ପାଦନ ହେଉଛି। ଏବଂ ତୃତୀୟ କଥା ହେଉଛି ଯେ 1000 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଚାନ୍ଦବାଲିର ଜଳକ୍ଲିଷ୍ଟ ଲୋକଙ୍କ ସମସ୍ୟାକୁ ମୁକ୍ତ କରିବା ପାଇଁ। 1000-1200 ଫୁଟ ତଳେ ପାଣି, ଏଠି ପାଇପ୍ ପାଣି 24 ଘଣ୍ଟା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 1000 କୋଟି ଟଙ୍କା ଦେଇଛି। ତା ଟେଣ୍ଡର ସରିକି ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେଲାଣି। ଏଭଳି ବିଭିନ୍ନ ଜନହିତକର କାମ ଚାନ୍ଦବାଲିରେ ପାର୍କ, ଶ୍ମଶାନଠୁ ଆରମ୍ଭ କରି ଷ୍ଟାଡିୟମଠୁ ଆରମ୍ଭ କରି ବିଭିନ୍ନ କାମ, ଜଳସେଚନ କରାଯାଇଛି ଏବଂ ମୁଁ ଭାବୁଛି ଏ ଯେଉଁ ଉନ୍ନତି ଏବଂ ପ୍ରଗତି ଘଟିଛି 5 ବର୍ଷ ଭିତରେ, ଏ ଧାରା ଆଗକୁ ଦ୍ରୁତ ଗତିରେ ଆଗେଇ ଚାଲିବ।
ଧନ୍ୟବାଦ।
ମୁଁ ଜ୍ଞାନରଞ୍ଜନ ସାହୁ।
ଯୁବନେତା ହିସାବରେ କ'ଣ କହିବେ, କ'ଣ ରହିଛି ମାହୋଲ?
ମାହୋଲ ତ ଆପଣମାନେ ଆଜି ଦେଖିପାରୁଥିବେ, ଯେଉଁଭଳିଆ ଯୁବକମାନେ ଆଜି ଉତ୍ସାହିତ ହୋଇପଡ଼ୁଛନ୍ତି ନବୀନ ପଟ୍ଟନାୟକ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ। ତେଣୁ ସବୁ ଯୁବକମାନେ ଆଉ ମହିଳାମାନେ ସେମାନେ ଚାହୁଁଛନ୍ତି ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବ ଏବଂ ଚାନ୍ଦବାଲିରେ ଆମର ଯିଏ ପ୍ରିୟ ବିଧାୟକ ବ୍ୟୋମକେଶ ରାୟ ଏଥର ଆର ଥର ଅପେକ୍ଷା ଏଥର ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ।
କିଛି ରହିଯାଇଛି କାମ, ଯିଏକି ବହୁତ କାମ କରିଛନ୍ତି ବ୍ୟୋମକେଶ ରାୟ, ବହୁତ କିଛି କାମ କରିଛନ୍ତି, କିଛି କାମ ରହିଯାଇଛି, ଲୋକଙ୍କ ମନରେ ଅସନ୍ତୋଷ ଅଛି, ସେଟା ଏଥର ବ୍ୟୋମକେଶ ରାୟ ଜିତିଲା ପରେ ସେଟା ଫୁଲଫିଲ୍ କରିବେ କି?
ଦେଖନ୍ତୁ, ବ୍ୟୋମକେଶ ରାୟ ଗୋଟେ ଯୁବ ନେତା, ସେ ତ ଗୋଟେ ସମୟ ଦରକାର। ତେଣୁ ସେ 5 ବର୍ଷ ଭିତରେ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ତେଣୁ ସେ ଲୋକମାନେ ଦେଖିଛନ୍ତି, ସେ ଭଦ୍ରକ ଚାନ୍ଦବାଲି ରାସ୍ତା ହେଉ କି ଗ୍ରିଡ୍ ହେଉ କି ପାନୀୟ ଜଳ ସମସ୍ୟା ହେଉ, ସବୁ ଜିନିଷ ସେ ଦୂର କରିପାରିଛନ୍ତି। ଆଉ ଯେଉଁ ଛୋଟ ମୋଟ ସମସ୍ୟା ରହିଛି, ସେ ଏଇ 5 ବର୍ଷ ବିଧାୟକ ଭିତରେ ମୋ ବ୍ୟକ୍ତିଗତ ମତ ସେ ସବୁ ଜିନିଷର ସେ ସମାଧାନ କରିବେ।
ଲୋକ ଭରସା ରଖିବେ ଯେ କି ଏଇଥର 5 ବର୍ଷ ହେଲା ଜିତିଲା ପରେ ଲୋକଙ୍କର ସବୁ ସମସ୍ୟା ଦୂର କରିଦେବେ?
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଇଏ ହେଉଛି ବିଜୁ ଜନତା ଦଳର ଗୋଟେ ଗଡ଼। ଆପଣମାନେ ଜାଣିପାରୁଥିବେ ଏଠି ଚାନ୍ଦବାଲି ବିଜୁ ଜନତା ଦଳର କର୍ମୀ ଓ କେତେ ଅଛନ୍ତି। ତେଣୁ ଇଏ ବାପି ରାୟ, ଇଏ ଯେଉଁ ଶଙ୍ଖ ଚିହ୍ନ, ଏଠି ବିପୁଳ ସଂଖ୍ୟାରେ ଯୋଗଦାନ ବିଜୟ ଲାଭ କରିବ, ଏଥର ବିନା ଦ୍ୱିଧା ନାହିଁ।
ଧନ୍ୟବାଦ।
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।